ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ପୋଡ଼ି ଯାଇଛନ୍ତି, ଯେକୌଣସି ପ୍ରୋବ୍ଲେମ୍ ହେଇକି ଆପଣଙ୍କ ଗୋଡ଼, ହାତ କିମ୍ବା ଆଉ କୌଣସି ଆପଣଙ୍କ ବଡ଼ି ପାର୍ଟ ପୋଡ଼ିଯାଇଛି, ସେଇ ଟାଇମ୍ରେ ଆପଣ କ'ଣ କରିପାରିବେ, କେଉଁ କ୍ରିମ୍ ଲଗେଇକି ଆପଣଙ୍କ ଯେଉଁ ପୋଡ଼ିଛି ଘାକୁ ଠିକ୍ କରିପାରିବେ। ଯେଉଁ ଜାଗାରେ ଆପଣ ପୋଡ଼ିଥିବେ, ସେଇ ଜାଗାରେ ଆପଣଙ୍କୁ ଜଳୁଥିବ, ପୁରା ପୋଡ଼ୁଥିବ, ତାକୁ କେମିତି ଠିକ୍ କରିବେ, ତା ବିଷୟରେ ଆଜି ଆମେ ବେଷ୍ଟ କ୍ରିମ୍ର ବିଷୟରେ ଜାଣିବା, ଯେଉଁ କ୍ରିମ୍ର ନାଁ ହେଉଛି ବର୍ନ ଗାର୍ଡ଼ କ୍ରିମ୍। ଠିକ୍ ଅଛି, ଏହି କ୍ରିମ୍ର ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କେଉଁ ନାଁରେ କିଣିପାରିବେ, କ'ଣ କ'ଣ ଏହି କ୍ରିମ୍ର ୟୁଜ୍, କ'ଣ ଡୋଜ୍, କେମିତି ଲଗେଇବେ, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ବର୍ନ ଗାର୍ଡ଼ କ୍ରିମ୍ର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ସବୁଠୁ ଫାଷ୍ଟ ଆମେ ଜାଣିନେବା, ଏହି କ୍ରିମ୍ର MRP ହେଉଛି ₹125, ଯେଉଁଟାକି 15 ଗ୍ରାମରେ ଥାଏ। ଆଉ ଏହି କ୍ରିମ୍କୁ ଆପଣ ବର୍ନ ଗାର୍ଡ଼ କ୍ରିମ୍ର ନାଁରେ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ଠିକ୍ ଅଛି, ଜାଣିନେବା ୟୁଜ୍ର ବିଷୟରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏହି କ୍ରିମ୍କୁ ପୋଡ଼ିଗଲେ ୟୁଜ୍ କରାହେଇଥାଏ। ଠିକ୍ ଅଛି, ଯଦି ଆପଣ କୌଣସି ବି ପ୍ରୋବ୍ଲେମ୍ ହେଇଥାଉ, ନିଆଁରେ ପୋଡ଼ି ଯାଇଛନ୍ତି କିମ୍ବା ଗରମ ପାଣିରେ ପୋଡ଼ି ଯାଇଛନ୍ତି କିମ୍ବା ଇଲେକ୍ଟ୍ରିକ୍ ସକ୍ ମାରିଦେଇଛି ଆପଣଙ୍କୁ, ଯେକୌଣସି ଟାଇପ୍ର ବି ଆପଣଙ୍କୁ ବର୍ନ ହେଇଛି, ସେଇ ଘାକୁ ଠିକ୍ କରିବା ପାଇଁ ଏହି ଯେଉଁ ବର୍ନ ଗାର୍ଡ଼ କ୍ରିମ୍ ଅଛି, ତାକୁ ଆପଣ ୟୁଜ୍ କରିକି ଆପଣଙ୍କ ଯେଉଁ ଘା ହେଇଛି ତାକୁ ଆପଣ ଠିକ୍ କରିପାରିବେ। ଠିକ୍ ଅଛି, ତ ଏହି କ୍ରିମ୍ର କମ୍ପୋଜିସନ୍ ହେଉଛି silver sulfadiazine, chlorhexidine gluconate, aloe vera gel, allantoin cream। ତ ଏହିସବୁ ମେଡ଼ିସିନରୁ ମିଶିକି ଏହି ଯେଉଁ ବର୍ନ ଗାର୍ଡ଼ କ୍ରିମ୍ ଅଛି, ସେଇଟା ତିଆରି ହେଉଛି। ଠିକ୍ ଅଛି, ନେକ୍ସଟ ଜାଣିନେବା କେମିତି ଆପଣ ଲଗେଇବେ, ଦିନକୁ କେତେ ଥର ଲଗେଇବେ, ତା ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍କୁ ଆପଣ ଯେଉଁ ଜାଗାରେ ଆପଣଙ୍କ ପୋଡ଼ିଛି ସେଇ ଜାଗାରେ ଲଗେଇବେ। ଆଙ୍ଗୁଠିରେ ନେଇଯିବେ, ଯେଉଁ ଜାଗାରେ ବର୍ନ ହେଇଛି ସେଇ ଜାଗାରେ ଆପଣ ନେଇକି ଲଗେଇବେ। ସେଇ ଜାଗାରେ ଲଗେଇବେ, ତା ଚାରିପଟେ ବି ଟିକେ ଟିକେ ଲଗେଇବେ ଆଉ ଟିକେ ଘଷିଦେବେ, ଯେମିତି ସବୁପଟେ ଲାଗିଯିବ କ୍ରିମ୍ଟା। ଏମିତି ଆପଣ ଦିନକୁ 2 ଥର କିମ୍ବା 3 ଥର ଲଗେଇ ପାରିବେ। ଆପଣଙ୍କ ଯେଉଁ ଘାଟା ଅଛି, ଜଳୁଥିବ, ପୋଡ଼ୁଥିବ, ସେଇଟା ଆପଣଙ୍କୁ ଥଣ୍ଡା ମେହସୁସ ହେବ, ଥଣ୍ଡା ଫିଲ୍ ହେବ। ଆଉ ଯେଉଁ ଘା ହେଇଯାଇଥିବ ଯଦି, ତାକୁ ବି ଭଲ କରିବ ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍ ମାନେ, ଏହି କ୍ରିମ୍ର ବହୁତ ଭଲ ରିଜଲ୍ଟ ଥାଏ, ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ଭିଡ଼ିଓର ଲାଷ୍ଟରେ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର ତ ନର୍ମାଲି କିଛି ସାଇଡ଼୍ ଇଫେକ୍ଟ ନଥାଏ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, କ୍ରିମ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖାଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.